ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତର ତ୍ରିବେଣୀପୁରରେ ଦେଖିବାକୁ ମିଳିଛି ଅମଣିଷର ପରିଚୟ। ମିଳିଥିବା ସୂଚନା ଅନୁଯାୟୀ, ତ୍ରିବେଣୀପୁର ଗ୍ରାମର ବାସିନ୍ଦା ଗିରୀଶ ଛନ୍ଦଙ୍କ ବଳଦକୁ କେହି ଅମଣିଷ ଦୁର୍ବୃତ୍ତ ପେଟରେ ବର୍ଛି ମାରି ବଳଦର ଜୀବନ ନେବାକୁ ବି ପଛେଇ ନାହିଁ। ଆଜି ସକାଳୁ ବଳଦକୁ ବାହାରକୁ ଚରିବା ପାଇଁ ଛାଡ଼ି ଦେଇଥିବା ବେଳେ ବଳଦ ପେଟରେ ଲୁହାର ବର୍ଛି ଏପଟରୁ ସେପଟକୁ ଗଳି ବଳଦଟି ଜୀବନ ସହ ସଂଗ୍ରାମ କରୁଥିବା ବେଳେ ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଖବର ଦିଆଯାଇଥିଲା। ଡକ୍ଟର ପ୍ରିୟବ୍ରତ ବେହେରା ଭିଆଇଏସ୍ ବାଉଁଶୁଣୀ ପହଞ୍ଚି ବଳଦ ପେଟରୁ ବର୍ଛିଟି କାଢ଼ି ଅପରେସନ କରିଥିଲେ। ବଳଦଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଗିରୀଶ ଜଣେ ଗରିବ ଚାଷୀ ହୋଇଥିବାରୁ ସେ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପରି ଘଟଣା ଦେଖି ଲୋକେ ଆଚମ୍ବିତ ହେବା ସହ ଗାଈ ବଳଦକୁ ଏପରି କରିବା ଜଣେ ଅମଣିଷର ପରିଚୟ ବୋଲି ପ୍ରକାଶ କରୁଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।